ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଜାରି। ଆଜି 4 ଜଣ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। 2 ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ଆଉ 2 ଜଣଙ୍କର ପେନ୍ସନ୍ ସୁବିଧାକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଜାରି, ଆଉ 4 ଜଣ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ 2 ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ଆଉ 2 ଜଣଙ୍କର ପେନ୍ସନ୍ ସୁବିଧାକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, 4 ଜଣ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ 2 ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି ଏବଂ ଆଉ 2 ଜଣଙ୍କର ପେନ୍ସନକୁ ସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାରଙ୍କର ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ପୂର୍ବରୁ ବି ଅନେକ ଚିତ୍ର ଆମେ ଦେଖିଛୁ, ଏପରି ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଆଜି 4 ଜଣ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। 2 ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ଆଉ 2 ଜଣଙ୍କର ପେନ୍ସନ୍ ସୁବିଧାକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ରହୁଛି। ଆପଣ ଟିଭି ସ୍କ୍ରିନ୍ରେ ବି ଦେଖିପାରୁଛନ୍ତି, 4 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟ ସରକାରଙ୍କର ଇଏ ଗୋଟିଏ କଠୋର କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା?
ଦେଖନ୍ତୁ, ଯୋଉମାନେ ରାଜ୍ୟ ସରକାରଙ୍କର ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି ବା ଅପାରଗ ଅଧିକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ପୂର୍ବରୁ କରି ଆସୁଥିଲେ, ଆଗରୁ କରିଛନ୍ତି, ଏବେ ବି ମଧ୍ୟ କରୁଛନ୍ତି। ଯଦି ଆଜି ଦେଖିବା, ତାହେଲେ ଆଜି ଆଉ 4 ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ଟୋଟାଲ ଯଦି ଆପଣ ଦେଖିବେ, 117 ଜଣ ଦୁର୍ନୀତିଗ୍ରସ୍ତ ଅପାରଗ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏ 4 ଜଣଙ୍କ ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ଜିରୋ ଟଲରାନ୍ସ, ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ଆଭିମୁଖ୍ୟ ରାଜ୍ୟ ସରକାରଙ୍କର ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି। ଏଇ ଯୋଉ 4 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର, ସେମାନଙ୍କୁ ମୁଁ ସେମାନଙ୍କ ବାବଦରେ କହି ରଖିବାକୁ ଚାହିଁବି। ଏଇ ଯୋଉ 4 ଜଣଙ୍କ ବିରୁଦ୍ଧ ମଧ୍ୟରୁ 2 ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି, ଆଉ 2 ଜଣଙ୍କର ପେନସନ ସବୁ ଯୋଉ ସୁବିଧା ପାଉଥିଲେ, ପେନସନ ସହିତ ଯୋଉ ସରକାରୀ କର୍ମଚାରୀ ମାନେ ଯୋଉ ସୁବିଧା ପାଆନ୍ତି, ତାକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ସେମାନେ କିଏ, ତାହେଲେ ପ୍ରଥମେ ଆପଣଙ୍କୁ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଜିଲ୍ଲାରେ ଯିଏ ବର୍ତ୍ତମାନ କାର୍ଯ୍ୟରତ ଥିଲେ ତଥା ବଲାଙ୍ଗୀରର ଯିଏ ପୂର୍ବ ଟିଟଲାଗଡ଼ ବ୍ଲକର ପୂର୍ବତନ ଏସଇଓ ବଳରାମ ସୁନା, ଆଉ ମହିଳା ଓ ଶିଶୁ ବିକାଶ ବିଭାଗର ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ କାର୍ଯ୍ୟରତ ଥିବା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ବସନ୍ତ କୁମାର ସାହୁଙ୍କୁ ଦୁର୍ନୀତି ଅଭିଯୋଗରେ ଚାକିରିରୁ ବରଖାସ୍ତ କରାଯାଇଛି। ଅର୍ଥାତ୍ ଯୋଉ 4 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ସେହିଭଳି ଭୁବନେଶ୍ୱର ବିଇଡିର ଏକ୍ସ ଡିଜିଏମ୍ ଇଲେକ୍ଟ୍ରିକାଲ ଦାମୋଦର ଦାସ ଏବଂ ଅବସରପ୍ରାପ୍ତ ପୋଲିସ ଏଏସ୍ଆଇ ଏମ୍ ଜଗନ୍ନାଥ ରାଓଙ୍କର ପେନସନ ଆଉ ତା ସହିତ ଆନୁଷଙ୍ଗିକ ଯୋଉ ସୁବିଧା ସେମାନେ ସବୁ ପାଉଥିଲେ ସରକାରଙ୍କ ଠାରୁ, ତାକୁ ମଧ୍ୟ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ଯୋଉ ଦୁର୍ନୀତି ଅଭିଯୋଗରେ ଯୋଉ 2 ଜଣଙ୍କୁ ବରଖାସ୍ତ କରାଯାଇଛି, ସେମାନେ କୋର୍ଟ ଦ୍ଵାରା ମଧ୍ୟ ଅଭିଯୁକ୍ତ ହେଇଥିଲେ। ତେଣୁ ଏଇ ଟୋଟାଲ 4 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅର୍ଥାତ୍ ଯୋଉ 2 ଜଣ ରିଟାୟାର୍ଡ କରିଛନ୍ତି, ସେମାନଙ୍କର ପେନସନ ଆଉ ତା ସହିତ ଅନ୍ୟାନ୍ୟ ଯୋଉ ସୁବିଧା ସେମାନଙ୍କୁ ମିଳୁଥିଲା, ସେଗୁଡିକୁ ବନ୍ଦ କରିଦିଆଯାଇଛି ସ୍ଥାୟୀ ଭାବରେ, ଆଉ 2 ଜଣ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବେ ଯଦି ଆପଣ ଦେଖିବେ, ବର୍ଷକ ଭିତରେ 117 ଜଣ, ଆପଣ ଏଇ 117 ଜଣ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆ ଭିତରେ ଯଦି ଆପଣ ଦେଖିବେ, ତାହେଲେ ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରିକି ଓଏଏସ୍ ଅଫିସର, ଆଇଏଫଏସ୍ ଅଫିସର, ଏମିତି ଅନେକ ବରିଷ୍ଠ ଅଧିକାରୀ ଯୋଉମାନେ ଦୁର୍ନୀତିରେ ଲିପ୍ତ, ସେମାନଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରି ଆସୁଛନ୍ତି ରାଜ୍ୟ ସରକାର। ଆଉ ସେଥିପାଇଁ ଆପଣ ଦେଖିବେ, ଯୋଉମାନେ କୋର୍ଟ ଦ୍ଵାରା ବା ଯୋଉମାନେ ଅପାରଗ ଦୁର୍ନୀତି ଯୁକ୍ତ ଦୁର୍ନୀତି କରିଛନ୍ତି, ସେମାନଙ୍କୁ ଯଦି ଆପାତତଃ ପ୍ରମାଣ ରହିଛି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର। ଏଇ ଯୋଉ 4 ଜଣଙ୍କ ବିରୁଦ୍ଧରେ ପୁଣି ଥରେ କର୍ମଚାରୀଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର, ସେଥିରୁ ଏହା ସ୍ପଷ୍ଟ ଭାବରେ ପ୍ରମାଣିତ ହଉଛି।
ବିଲକୁଲ ପ୍ରୀତିକା, ନିହାତି ଭାବରେ ଇଏ ଗୋଟିଏ ରାଜ୍ୟ ସରକାରଙ୍କର କଠୋର ଆଭିମୁଖ୍ୟ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ବି ନେଇଛନ୍ତି ଏବଂ କୌଣସି ବି ପରିସ୍ଥିତିରେ ଦୁର୍ନୀତିକୁ ପ୍ରଶ୍ରୟ ଆଗରୁ ବି ଦିଆଯାଇ ନାହିଁ ଏବଂ ବର୍ତ୍ତମାନ ବି ପ୍ରଶ୍ରୟ ଦିଆଯାଉ ନାହିଁ ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ରହୁଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଜି 4 ଜଣ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। 2 ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ଆଉ 2 ଜଣଙ୍କର ପେନ୍ସନ ସୁବିଧାକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।